ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଆଜି ଗୋଟେ ବଡ଼ ବିଜ୍ଞପ୍ତିର ପ୍ରକାଶ ପାଇଛି, ଯେଉଁଟାକି ଆପଣଙ୍କର ଭାରତ ସରକାରଙ୍କ ତରଫରୁ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ CGL, ଠିକ୍ ଅଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍। ଆପଣ ଜାଣିଥିବେ ଓଡ଼ିଶା CGL ବାହାରିଥିଲା ଏବେ ରିସେଣ୍ଟଲି, ତ ତାର ପରୀକ୍ଷା ମଧ୍ୟ ଅଛି ମେ 14 ତାରିଖରେ। ତ ଏବେ ଆମେ ଡିସ୍କସନ୍ କରିବା ଯେଉଁ ସେଣ୍ଟ୍ରାଲ ଲେବୁଲ୍ର ପଦବୀ ରହିଛି, 7500ରୁ ଉର୍ଦ୍ଧ୍ୱ ପଦବୀ, ତା ଉପରେ ଆମେ ଆଜି ଡିସ୍କସନ୍ କରିବା କ'ଣ ରହିଛି ନୋଟିଫିକେସନ୍, ଠିକ୍ ଅଛି। ଏଇଟା ଗୋଟେ 2023ର ବଡ଼ ରିକ୍ରୁଟମେଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି ଆମେ ନିଶ୍ଚିତ ଭାବେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ପୁରା ସବିଶେଷ ବିବରଣୀ ମୁଁ ଏବେ ଆପଣଙ୍କୁ ଦେବି। ତ ଦେଖନ୍ତୁ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2023, ଠିକ୍ ଅଛି। ତ ଦେଖନ୍ତୁ, ଆର ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେବେ ରହୁଛି ନା 3/4/2023 ଆଉ 3/5/2023 ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ବୁଝିପାରିଲେ? ଗୋଟେ ମାସ ଆପଣଙ୍କୁ ସେ ଟାଇମ୍ ଦେଉଛି, ଆପଣ ଆପ୍ଲିକେସନ୍ଟି ପକାଇ ପାରିବେ। ତ ଦେଖନ୍ତୁ, ତାପରେ ରହିଛି ତାଙ୍କର କ'ଣ, last date and time for receipt of online application ଆପଣଙ୍କର ରହିଛି 3/5/2023, ଯେଉଁଟାକି 23 23 କ'ଣ PM, ମାନେ ରାତି 11ଟା ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଟାଇମ୍ ଦେଇଛି ଲାଷ୍ଟ ଡେଟ୍, ବୁଝିପାରିଲେ? ତ ତାପରେ ଆପଣଙ୍କର ଫି ପେମେଣ୍ଟ ଯେଉଁଟା ରହୁଛି, last date and time for making online fee payment, ଆପଣଙ୍କର ଯେଉଁ ଫି ପେମେଣ୍ଟ ରହୁଛି ସେଇଟା ରହୁଛି 4/5/2023। ତାମାନେ 4 ମେ 2023ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଫି ପେମେଣ୍ଟର, ବୁଝିପାରିଲେ? ତାପରେ ଆପଣଙ୍କର last date and time for generation of challan, offline ଚାଲାଣ ଯଦି ଆପଣ କରୁଛନ୍ତି ତାହେଲେ ତାର ଲାଷ୍ଟ ଡେଟ୍ ମଧ୍ୟ 4/5/2023, ବୁଝିହେଲା? ବୁଝିହେଲା ପୁରା? ତ ଗାଇସ୍, ଦେଖିପାରୁଥିବେ ଆପଣଙ୍କର ଲାଷ୍ଟ ଡେଟ୍, ଆପଣଙ୍କର ଯେଉଁ ଫର୍ମଟି ଫିଲ୍ଅପ୍ ଆପଣ କରି ସବମିଟ୍ କରିଦେଇଛନ୍ତି, ତ ଲାଷ୍ଟ ଡେଟ୍ କରେକ୍ସନ୍ ପାଇଁ ଆପଣଙ୍କୁ ସେ ଦେଉଛି କେବେ ନା 7/5ରୁ 8/5 ମଧ୍ୟରେ ଆପଣଙ୍କୁ କରେକ୍ସନ୍ କରିବା ପାଇଁ ସେ ଟାଇମ୍ ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ତ ବହୁତ ବଢ଼ିଆ କଥା, ଯଦି ଆପଣ ମିଷ୍ଟେକ୍ କରିଛନ୍ତି ତାହେଲେ ଆପଣଙ୍କୁ ଏଇ ଟାଇମ୍ଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଟେଣ୍ଟେଟିଭ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ କେତେ କେବେ ରହିବ ଆପଣଙ୍କର? ତ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଅନଲାଇନ୍ ମୋଡ଼୍ରେ ରହିବ, OMR ରହିବ ନାହିଁ, ତାମାନେ ଅନଲାଇନ୍ ମୋଡ଼୍ରେ ରହିବ। ତ ଜୁଲାଇ 2023 ତାର ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁ ଅଛି, ତାର ଜୁଲାଇ 2023ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବ, ପ୍ରିଲିମ୍ ଏକ୍ଜାମ୍, ଠିକ୍ ଅଛି। ତ ଟାୟାର 2 ଏକ୍ଜାମ୍ ମଧ୍ୟ ରହୁଛି, ମେନ୍ ଏକ୍ଜାମ୍ ଯେଉଁଟାକି କମ୍ପ୍ୟୁଟର ବେସ୍ଡରେ ହେବ, ସେଟା ଟୁ ବି ନୋଟିଫାଏଡ଼୍, ଆପଣଙ୍କୁ ପରବର୍ତ୍ତୀ ସମୟରେ ଯେବେ ନୋଟିସ୍ଟି ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ପୋଷ୍ଟ ରହିଛି, କେତେ ଲେବୁଲ୍ର ପୋଷ୍ଟ ରହିଛି, କେତେ ଏଜ୍ ଲିମିଟ୍ ରହିଛି, ଆମେ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ଆପଣଙ୍କର ପେ ଲେବୁଲ୍ 8 ହେଉଛି ସବୁଠୁ ବଡ଼ ପୋଷ୍ଟ, ଯେଉଁଟାକି 47,600ରୁ ଆପଣଙ୍କୁ ସାଲାରୀ ମିଳିବ କେତେ? 1,51,100, ବୁଝିହେଲା ପୁରା? ତ ଦେଖନ୍ତୁ, ସାଲାରୀକୁ ଛାଡ଼ନ୍ତୁ, ଏବେ ଆପଣ ଦେଖନ୍ତୁ କ'ଣ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସରର ଆଉ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର। ତ ଏହି ଦୁଇଟି ପୋଷ୍ଟ ହେଉଛି ଲେବୁଲ୍ 8ର ପୋଷ୍ଟ, ବୁଝିହେଲା? ତ ଏଇଟା ହେଉଛି କ'ଣ ନା ଗ୍ରୁପ୍ ବିର ପୋଷ୍ଟ, ଠିକ୍ ଅଛି, ଗ୍ରୁପ୍ ବିର ପୋଷ୍ଟ। ଆଉ ଆପଣଙ୍କୁ ଏଜ୍ କେତେ ମାଗିଛି ସିଏ? 18ରୁ 30, ତାମାନେ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର, ବୁଝିହେଲା? ନେକ୍ସଟ ଯିବା, ଆପଣଙ୍କର ସେକେଣ୍ଡ ପୋଷ୍ଟଟି ହେଉଛି ଲେବୁଲ୍ 7ର, ଯେଉଁଟାକି 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି, ବୁଝିପାରିଲେ? ତ ସେଇଟା ମଧ୍ୟ ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ ରହୁଛି ସବୁଯାକ, ବୁଝିପାରିଲେ? ତ ଦେଖନ୍ତୁ, ASO ଯେଉଁଟା ଆମର ଓଡ଼ିଶାର ASO ବାହାରେ, ସେଇଟା ମଧ୍ୟ ସେଣ୍ଟ୍ରାଲର ASO ମଧ୍ୟ ବାହାରିଛି, ବୁଝିପାରିଲେ? ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ବିଭିନ୍ନ ତାଙ୍କର ରହୁଛି କ'ଣ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ରହୁଛି, ଏଗୁଡ଼ା ସବୁ ଡିପାର୍ଟମେଣ୍ଟ। ତ ASO post ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ବୁଝିପାରିଲେ? ତ ଆର ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ କ'ଣ 20ରୁ 30, ବୁଝିପାରିଲେ? 20ରୁ 30 ରହୁଛି କେବଳ ଆପଣଙ୍କର କ'ଣ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସର୍ଭିସ୍ ଆଉ ମିନିଷ୍ଟ୍ରି ଅଫ୍ ରେଲୱେ ପାଇଁ ଆପଣଙ୍କର 20ରୁ 30 ରହୁଛି। ଆଉ ତାପରେ ରହୁଛି Ministry of External Affair, AFSQ, ସିଏ ମଧ୍ୟ 20ରୁ 30 ରହୁଛି। ଆଉ ବାକି ଯେତିକି ରହିଲା ଆପଣଙ୍କର 18ରୁ କ'ଣ ରହିଲା 30 ରହିଲା, ବୁଝିହେଲା? ତ ନେକ୍ସଟ ଯିବା। ପାଖାପାଖି ଆପଣ ଜାଣିପାରୁଥିବେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ବାହାରିଛି, ଇନ୍ସପେକ୍ଟର ବାହାରିଛି, ଇନ୍ସପେକ୍ଟର ପୋଷ୍ଟ, ଇନ୍ସପେକ୍ଟର, ଏଇସବୁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କର କ'ଣ, ତାପରେ ହେଉଛି ଆପଣଙ୍କର ଥାର୍ଡ଼ ପୋଷ୍ଟ ରହୁଛି ପେ ଲେବୁଲ୍ 6ର, ଯେଉଁଟାକି 35,400ରୁ ଆପଣଙ୍କୁ 1,12,400 ରହିବ ସାଲାରୀ। ଏଇଟା ମଧ୍ୟ ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ, ବୁଝିହେଲା? ଗ୍ରୁପ୍ ବିର ପୋଷ୍ଟ। ତ ଏଥିରେ କ'ଣ ରହୁଛି ଆପଣଙ୍କର assistant section officer, executive assistant, research assistant, divisional accountant, sub inspector, junior statistical office, sub inspector, ଏଇସବୁ ପୋଷ୍ଟ ଆପଣଙ୍କର ରହୁଛି, ଠିକ୍ ଅଛି। ବିଭିନ୍ନ ମିନିଷ୍ଟ୍ରିର ଏସବୁ ପୋଷ୍ଟ ରହୁଛି, ଦେଖିପାରୁଥିବେ ଏଠି ଲେଖା ହେଇଛି ଆପଣଙ୍କର NHRC, National Human Right Commission, ତାପରେ ଆପଣଙ୍କର ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ଆପଣଙ୍କର ଏଇସବୁ ମିନିଷ୍ଟ୍ରିର ବିଭିନ୍ନ ପୋଷ୍ଟ ଆପଣଙ୍କର ବାହାରିଛି। ତ ଆର ମଧ୍ୟ ଏଜ୍ ଲିମିଟ୍ ହେଉଛି 18ରୁ 30 ବର୍ଷ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ଲେବୁଲ୍ 5ର ପୋଷ୍ଟ ଗୁଡ଼ିକ ଦେଖୁଥିବେ, ଅଡ଼ିଟରର ପୋଷ୍ଟ ଆଉ ଆକାଉଣ୍ଟାଣ୍ଟର ପୋଷ୍ଟ ଆପଣଙ୍କର ଗ୍ରୁପ୍ ସିର ଏଗୁଡ଼ା, ଠିକ୍ ଅଛି? ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ। ତ ଆଙ୍କର ମଧ୍ୟ ସାଲାରୀ ହେଉଛି ଆପଣଙ୍କର କେତେ ନା 29,200ରୁ 92,300। ବୁଝିହେଲା? ତ ଏଥିପାଇଁ ଆପଣ ଦେଖିବେ ଏଠି କ'ଣ ନା ଏଜ୍ ଲିମିଟ୍ ଟିକେ ଦେଖିବେ। ଏଜ୍ ଲିମିଟ୍ଟି ଆପଣଙ୍କର ମ୍ୟାକ୍ସିମମ୍ ଦେଇଛି 27। ତାମାନେ ବହୁତ ଷ୍ଟୁଡେଣ୍ଟ ବଞ୍ଚିତ ହୋଇଯିବେ ଏଥିରୁ। ତ ଟେନସନ୍ ନେବାର ନାହିଁ। ଆପଣ ଯେତିକ ବି ପୋଷ୍ଟ ଉପରେ ମୁଁ ଦେଖେଇଲି, ସେଗୁଡ଼ା 30 ବର୍ଷ ପର୍ଯ୍ୟନ୍ତ ଅଛି। ତ ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଆଉ ଯେଉଁମାନଙ୍କୁ 27-26 ବର୍ଷ ଅଛି ମ୍ୟାକ୍ସିମମ୍, ସେମାନେ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣଙ୍କର ପେ ଲେବୁଲ୍ 4 ଆପଣଙ୍କର ଅଛି କ'ଣ, ସାଲାରୀ ଅଛି 25,500ରୁ 81,100। ତ ଦେଖନ୍ତୁ, ଏଥିରେ କ'ଣ ଅଛି ସବୁ ପୋଷ୍ଟ ଗୁଡ଼ିକ ଆମେ ଦେଖିନେବା ଏବେ। ତ ଦେଖନ୍ତୁ, ଆପଣଙ୍କର tax assistant, sub inspector, senior administrative assistant, ଏସବୁ ପୋଷ୍ଟ ଆପଣଙ୍କର, ପୋଷ୍ଟାଲ ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ଆପଣଙ୍କର ମିନିଷ୍ଟ୍ରି ଅଫ୍ ପୋଷ୍ଟ ଏଇସବୁର ଅଛି, ଠିକ୍ ଅଛି? ମିଲିଟାରୀର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ମିନିଷ୍ଟ୍ରି ଅଫ୍ CSSC କ୍ୟାଡରର ଅଛି। ତ ଏଇ ପୋଷ୍ଟ ଗୁଡ଼ା ମଧ୍ୟ ଗ୍ରୁପ୍ ସିର ପୋଷ୍ଟ, ବୁଝିହେଲା? ତ ଆର ମଧ୍ୟ ଏଜ୍ ଲିମିଟ୍ 18ରୁ 27। ତ ଏଜ୍ ଲିମିଟ୍ଟାକୁ ଆପଣ ନିଶ୍ଚିତ ଭାବେ ଦେଖିକି ଆପ୍ଲାଏ ସମୟରେ ଏଜ୍ ଲିମିଟ୍ଟାକୁ ନିଶ୍ଚିତ ଭାବେ ଦେଖିବେ, ଠିକ୍ ଅଛି? ଯଦି ଆପଣ ଏଜ୍ ଆପଣଙ୍କୁ ଜାଣିନାହାନ୍ତି, ଆପଣଙ୍କର ଏଜ୍ କେତେ ଅଛି କି କଟିଗଲାଣି, ଆପଣଙ୍କର 30 ହେଇଗଲାଣି କି 27ରୁ ଉର୍ଦ୍ଧ୍ୱ ହେଇଗଲାଣି, ତ ଅନଲାଇନ୍ ଏଜ୍ କାଲକୁଲେଟର୍ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିକି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଆଉ ଆଜିର ଯେଉଁ ମାଗିଛି ଆପଣଙ୍କୁ କେବେ ଲାଷ୍ଟ ଡେଟ୍, ଯେଉଁଟା ଡେଟ୍ ଆପଣଙ୍କର କାଉଣ୍ଟ ହେବ, 1/8/2023 ମାଗିଛି ଆପଣଙ୍କୁ ଲାଷ୍ଟ ଡେଟ୍ ଆପଣଙ୍କର ଏଜ୍, ଠିକ୍ ଅଛି? ତ ସେଇଟାକୁ ମାରିଲା ପରେ ଆପଣ କେତେ ବର୍ଷ ଆପଣଙ୍କୁ ହେଉଛି ସେ ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ନିଶ୍ଚିତ ଭାବେ ଚାଲନ୍ତୁ ଆଗକୁ ଯିବା। କ'ଣ ରହିଛି ଆପଣଙ୍କର ପୋଷ୍ଟ ଗୁଡ଼ିକ ଦେଖିଲେ ଆପଣ ଏବେ ଦେଖିଲେ। ତ ଆପଣଙ୍କର ନ୍ୟାସନାଲିଟି, ସିଟିଜେନସିପ୍ କ'ଣ ରହିଛି ଦେଖନ୍ତୁ। ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ନେପାଳ ହେଲେ ଚଳିବ, ଭୁଟାନରୁ ମଧ୍ୟ ହେଲେ ଚଳିବ। ତ ଚାଲନ୍ତୁ ନେକ୍ସଟ ଯିବା ଆପଣଙ୍କର। ତ ମୁଁ ଯେଉଁ ଜିନିଷଟି ଆପଣଙ୍କୁ କହିଥିଲି ଏବେ, ଏଜ୍ ଲିମିଟ୍ ଯେଉଁଟା କେମିତି ଆପଣ କାଲକୁଲେସନ୍ କରିବେ ଦେଖନ୍ତୁ। ଆପଣଙ୍କର ଯେଉଁ ପୋଷ୍ଟ 28ରୁ 27 ବର୍ଷ ମଧ୍ୟରେ ଅଛି, ଦେଖନ୍ତୁ ଏଠି ଲେଖା ହେଇଯାଇଛି, ଆପଣଙ୍କର ବର୍ନ ହେଇଥିବା ଦରକାର 2/8/1996ରେ ପରେ ଆପଣ ବର୍ନ ହେଇଥିବା ଦରକାର, ଜନ୍ମ ହେଇଥିବା ଦରକାର ଲାଟର ଦ୍ୟାନ୍ ଆପଣଙ୍କର କ'ଣ 1/8/2005, ଠିକ୍ ଅଛି? 1/8/2005ରୁ ଆପଣଙ୍କର କ'ଣ ସେଇଟା ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି? ତା ଭିତରେ ଆପଣ ଯଦି ଜନ୍ମ ହେଇଥିବେ, ତାହେଲେ ଆପଣ ଏଇସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଆପଣଙ୍କର ଦେଖନ୍ତୁ 20ରୁ 30 ବର୍ଷ, ବୁଝିପାରିଲେ? ତ 20ରୁ 30 ବର୍ଷ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଜନ୍ମ ହୋଇଛନ୍ତି 2/8/1993ରୁ 1/8/2003 ମଧ୍ୟରେ, ବୁଝିପାରିଲେ? ତ ଏଇସବୁ ଭଳିଆ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆପଣ ଯଦି ଏଜ୍ ଜାଣିପାରୁନାହାନ୍ତି ଆପଣଙ୍କର କଟିଲାଣି କି କ'ଣ, ଆପଣ ଏଜ୍ କାଲକୁଲେଟର୍ ଅନଲାଇନ୍ ମାରିଦେବେ, ନିଶ୍ଚିତ ଭାବେ ଆପଣ ବିବରଣୀ, ସବିଶେଷ ବିବରଣୀ ପାଇଯିବେ। ତ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଆପଣ ଜାଣିଥିବେ, ଜେନେରାଲଙ୍କ ପାଇଁ କିଛି ରିଲାକ୍ସେସନ୍ ରହୁନି। SC STଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଆପଣଙ୍କର ରହୁଛି 10 ଇୟର୍, ବୁଝିପାରିଲେ? ତାପରେ OBCର ଯେଉଁ ରହୁଛି, ଯେଉଁ PWD, ସେମାନଙ୍କ ପାଇଁ 13 year, SC ST PW ପାଇଁ ଆପଣଙ୍କର 15 ଇୟର୍, ଏଇଭଳି ଆପଣ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ମଧ୍ୟ ରହୁଛି। ତ ଏସବୁ ଆପଣଙ୍କର ରହିଲା ଏଜ୍ ରିଲାକ୍ସେସନ୍, ବୁଝିପାରିଲେ? ତାପରେ ଆପଣ ଚାଲନ୍ତୁ ଆମେ ଯିବା ଡାଇରେକ୍ଟଲି କ୍ୱାଲିଫିକେସନ୍ କ'ଣ ଡିଟେଲ୍ସ ରହୁଛି ଆମେ ଦେଖିନେବା, ଠିକ୍ ଅଛି? ଚାଲନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଦେଖିପାରୁଥିବେ ଏଠି ଲେଖା ହେଇଛି କ୍ଲିଅରଲି। ତ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଆଉ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ମଷ୍ଟ, ଠିକ୍ ଅଛି? ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର, ବୁଝିହେଲା? ତ ଡିଜାରେବୁଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର କ'ଣ ନା ଆପଣ chartered accountant or cost and management accountant of company secretary of masters in commerce or masters in business studies or master in business administration finance, ଏସବୁ ଆପଣଙ୍କର ରହିଥିବା ଦରକାର, ବୁଝିହେଲା? ନେକ୍ସଟ ଚାଲନ୍ତୁ ଯିବା ଆମେ। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ମାଗିଛି। ତ ଦେଖନ୍ତୁ, ଏଠି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ମାଗିଛି କ'ଣ ନା ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର, 60% ମାର୍କ ରହିଥିବା ଦରକାର, ମ୍ୟାଥମେଟିକ୍ସ ଆପଣ 12th standard ମାନେ +2ରେ ଆପଣ ପଢ଼ିଥିବା ଦରକାର, ବୁଝିହେଲା? ତାପରେ ଆପଣଙ୍କ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଆପଣଙ୍କର ସେଇଭଳି ଆପଣଙ୍କର ଏଠି ରହିଛି। ଆପଣ ନିଜେ ପଢ଼ିପାରିବେ ପଜ୍ ମାରିକି। ତ ସବୁକିଛି ଆପଣଙ୍କୁ ଏଠି ପ୍ରୋଭାଇଡ଼ କରା ଦିଆଯାଉଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ କ୍ୱାଲିଫିକେସନ୍ ଏଠି ସବୁ ମେନସନ୍ ହେଇଛି, ଠିକ୍ ଅଛି? ତାପରେ ଆପଣଙ୍କର ଯିବା, ଆପଣ ଅନଲାଇନ୍ ଆପ୍ଲାଏ ଏଟାକୁ କରିବେ, ବୁଝିପାରିଲେ? ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ମୁଁ କହିଦେଇଛି ଅଲରେଡ଼ି। ତ ଆପଣଙ୍କର ଫଟୋଗ୍ରାଫ ରହିଥିବା ଦରକାର। ଦେଖନ୍ତୁ, ଫଟୋଗ୍ରାଫ The candidate should not be more than 3 month. ଆପଣ ଯଦି ବହୁତ ପୁରୁଣା ଫଟୋଗ୍ରାଫକୁ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ମେ ବି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ। ତ ଆପଣ ଯେତେ ଚେଷ୍ଟା କରନ୍ତୁ କି 3-4 ମାସ ଭିତରର ଫଟୋ ଆପଣ ଅପଲୋଡ଼ କରିବେ, ବୁଝିଲେ? ତ ଚାଲନ୍ତୁ ନେକ୍ସଟ ଯିବା। ତ ଆପଣଙ୍କର ମେନ୍ ଜିନିଷ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ପରୀକ୍ଷାଟି ହେବ, ସେଇଟା କେଉଁ ଆପଣଙ୍କର କେମିତି ହେବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଟାୟାର ୱାନ୍ ଅଛି, ଟାୟାର ଟୁ ଅଛି, କମ୍ପ୍ୟୁଟର ବେସ୍ଡ ଆପଣଙ୍କର ହେବ। ତ ଚାଲନ୍ତୁ ଦେଖିଦେବା ଆପଣଙ୍କର କ'ଣ ସିଲାବସ୍ ରହୁଛି। ଦେଖନ୍ତୁ, scheme of tier one examination. ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? General intelligence and reasoning, general awareness, quantitative aptitude ଆଉ ଆପଣଙ୍କର ରହୁଛି ଇଂଲିଶ କମ୍ପ୍ରିହେନ୍ସନ୍। ଠିକ୍ ଅଛି? ତ ସବୁଯାକ ରହୁଛି 25 ନମ୍ବର କୋଶ୍ଚିନ୍। ଠିକ୍ ଅଛି? 50 ମାର୍କ ରହୁଛି, ତାମାନେ 25 ଇଣ୍ଟୁ 2, ଆପଣଙ୍କର 2 ମାର୍କ ରହୁଛି ଗୋଟେ କୋଶ୍ଚିନ୍କୁ, ବୁଝିହେଲା? ତାପରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, କେତେ ନା 0.5। ତ ଏଇଟା ଟିକେ ଆପଣ ନୋଟ୍ କରିବେ, ଠିକ୍ ଅଛି? ତାପରେ ଆପଣଙ୍କର ରହୁଛି ଟାୟାର ଟୁ ଏକ୍ଜାମିନେସନ୍ ମଧ୍ୟ ରହୁଛି ସେଇଭଳିଆ। ଟାୟାର ଟୁ ଏକ୍ଜାମିନେସନ୍ ଆପଣଙ୍କର ରହୁଛି, ଦେଖନ୍ତୁ, ପେପର ୱାନ୍ରେ ରହୁଛି ଆପଣଙ୍କର ମଡ୍ୟୁଲ୍ ସେକ୍ସନ୍ ୱାନ୍ରେ ରହୁଛି ମ୍ୟାଥମେଟିକାଲ ଆବିଲିଟି ରିଜନିଂ, ବୁଝିପାରିଲେ? 30 30 କୋଶ୍ଚିନ୍, ଟୋଟାଲ୍ 60। ତ 60 ଇଣ୍ଟୁ 3, ଆପଣଙ୍କର 3 ମାର୍କ ରହୁଛି ଗୋଟେ କୋଶ୍ଚିନ୍କୁ, ତ 180 ମାର୍କ, ବୁଝିପାରିଲେ? ତାପରେ ଆପଣଙ୍କର ସେକ୍ସନ୍ ଟୁରେ କ'ଣ ରହୁଛି ଦେଖିଦେବା। ସେକ୍ସନ୍ ଟୁରେ ରହୁଛି ଆପଣଙ୍କର ଇଂଲିଶ ଆଉ ଆପଣଙ୍କର ଜେନେରାଲ୍ ଆୱାରନେସ୍, ଯେଉଁଟାକି ଇଂଲିଶ ହେଉଛି 45 ମାର୍କ, ଜେନେରାଲ୍ ଆୱାରନେସ୍ ହେଉଛି 25 ମାର୍କ। ତ ଟୋଟାଲ୍ ହେଉଛି 70 ଇଣ୍ଟୁ 2, ତ 100 ଆପଣଙ୍କର, ସରି, 70 ଇଣ୍ଟୁ 3, ତ 210 ଆପଣଙ୍କର ଟୋଟାଲ୍ ମାର୍କ ରହୁଛି, ବୁଝିହେଲା? ତାପରେ ଆପଣଙ୍କର ସେକ୍ସନ୍ ଥ୍ରୀରେ ଆପଣଙ୍କର ରହୁଛି କ'ଣ ନା କମ୍ପ୍ୟୁଟର ନଲେଜ ମଡ୍ୟୁଲ୍, ବୁଝିପାରିଲେ? 20 ମାର୍କର, ଯେଉଁଟାକି 3 ମାର୍କ ଗୋଟେ କୋଶ୍ଚିନ୍କୁ, ତ 60 ମାର୍କ ହେଇଗଲା ଟୋଟାଲ୍। ତ ଏଇଠି ପାଖାପାଖି 390 ମାର୍କ ଆପଣଙ୍କର ଆସିଗଲା। ତାପରେ ଆପଣଙ୍କର ହେଉଛି କ'ଣ ନା ସେସନ୍ ଟୁରେ ଆପଣଙ୍କର ସେକ୍ସନ୍ ଥ୍ରୀରେ ଆପଣଙ୍କର data entry speed test module, ବୁଝିପାରିଲେ? ଏଇଟା ମଧ୍ୟ ଅଛି, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ବୁଝିଲେ? ତ ତାପରେ ପେପର ଟୁରେ ଆପଣଙ୍କର କ'ଣ ରହୁଛି ନା ଷ୍ଟାଟିଷ୍ଟିକ୍ସ ରହୁଛି, ପେପର ଥ୍ରୀରେ ଜେନେରାଲ ଷ୍ଟଡିଜ୍ ରହୁଛି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଏଇଠି ସବୁ ମେନସନ୍ ହେଇଛି ଅଲରେଡ଼ି, ବୁଝିପାରିଲେ? ଆପଣଙ୍କୁ PDF ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଆପଣ ଦେଖିନେବେ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ଯିବା। ତ ଏଇସବୁ ସିଲାବସ୍ ମଧ୍ୟ ଆପଣଙ୍କର ମେନସନ୍ ଅଛି ପୁରା, ଆପଣଙ୍କର ଟାୟାର ଟୁ ପାଇଁ, ୱାନ୍ ପାଇଁ କ'ଣ ସିଲାବସ୍ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର, ତାପରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ର କ'ଣ, ଜେନେରାଲ ଆୱାରନେସ୍ର କ'ଣ ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର କ'ଣ ରହିଛି, ଟୋଟାଲ୍ ଡିଟେଲ୍ସ ସେ ପ୍ରୋଭାଇଡ଼ କରିଦେଇଛି। ତ ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ, ନିଶ୍ଚିତ ଭାବେ ଆପଣ ଜଏନ୍ କରିକି ଆପଣ ଦେଖିପାରିବେ, ବୁଝିହେଲା? ତ ଏଇସବୁ ରହିଲା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଏକ୍ଜାମିନେସନ୍ ଫି ମଧ୍ୟ 100 ଟଙ୍କା ରହୁଛି ମାତ୍ର। ତ ଆପଣ ନିଶ୍ଚିତ ଭାବେ ପକାଇ ଦିଅନ୍ତୁ, କାହିଁକିନା ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି ଏଇଟା ଆପଣଙ୍କ ପାଇଁ। ଯଦି ଆପଣ 2023କୁ ଦେଖିବେ, 23 ପରେ ଆଉ ରିକ୍ରୁଟମେଣ୍ଟ ଆସିବା ଟିକେ କମ୍ ହେଇଯିବ। ତ ନିଶ୍ଚିତ ଭାବେ ଏଇ ଫର୍ମଟିକୁ ଆପଣ ପକାଇକି ନିଶ୍ଚିତ ହେଇଯାଆନ୍ତୁ କି ଆପଣ ଗୋଟେ ବଡ଼ ରିକ୍ରୁଟମେଣ୍ଟର ସୁଯୋଗ ଆପଣଙ୍କ ପାଖକୁ ଆସିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ତ ଆଧାର କାର୍ଡ଼ ଆପଣଙ୍କର ଦରକାର, ଭୋଟର କାର୍ଡ଼ ଦରକାର, ଯେକୌଣସି ଗୋଟେ ହେଲେ ବି ଚଳିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଶୋ କରୁଥିବା ଦରକାର, PAN card, driving licence, passport, ଏସବୁ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର, ଆ ଭିତରୁ ଗୋଟେ, ଠିକ୍ ଅଛି? ତ ଆପଣଙ୍କର ଡକୁମେଣ୍ଟ ମଧ୍ୟ ଆପଣ ରେଡ଼ି କରି ରଖିବେ, ବୁଝିଲେ? ତ ପରୀକ୍ଷା ଦେବା ଅଲଗା ଜିନିଷ, ଡକୁମେଣ୍ଟ ଭେରିଫିକେସନ୍ କରିବା ଅଲଗା ଜିନିଷ, ପ୍ରାକ୍ଟିକାଲ ଟେଷ୍ଟ ଅଲଗା ଜିନିଷ। ତ ନିଶ୍ଚିତ ଭାବେ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ପ୍ରିଲିମ୍ କେମିତି କ୍ଲିୟର କରିବେ, ବୁଝିପାରିଲେ? ତ ଦେଖନ୍ତୁ, ଏଇସବୁ ଜିନିଷ ରହିଛି। ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବିଶେଷ ବିବରଣୀ ପାଇଥିବେ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।